ରାଜ୍ୟ ସରକାରଙ୍କ 5Tର ନାମ ବଡ଼, ଦର୍ଶନ ଛୋଟ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଭ୍ରଷ୍ଟାଚାର ଓ ପିସି କାରବାର ରୋକିବା ଲାଗି ସରକାର 5T ଗଠନ କରିଛନ୍ତି। ଏଥିଲାଗି ଚାଲିଛି ଜୋରସୋରରେ ପ୍ରଚାର। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ଏବେ ବି କିଭଳି ବାବୁମାନେ ପିସି ବିନା କାର୍ଯ୍ୟ କରନ୍ତି ନାହିଁ, ତାର ପ୍ରମାଣ ଦେଇଛି ଏହି ସୂଚନା ଫଳକ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିର 12 ନମ୍ବର ୱାର୍ଡ ଅରବିନ୍ଦ ନଗରରେ ନଗର ଉନ୍ନୟନ ବିଭାଗର ଉନ୍ନତି ଯୋଜନାରେ 3,39,000 ଟଙ୍କା ଅଟକଳ ମୂଲ୍ୟରେ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ଅରବିନ୍ଦ ନଗର ଗୋଷ୍ଠୀ କେନ୍ଦ୍ରର ଦୃଶ୍ୟ। ଏହି ଗୃହଟି ନିର୍ମାଣ ହେବାର 3 ବର୍ଷ ବିତିଯାଇଛି। ଗୃହ ନିର୍ମାଣ କରିଥିବା ପ୍ରାକ୍ସି ଠିକାଦାର ତାଙ୍କ ଖର୍ଚ୍ଚ ଟଙ୍କା ନ ମିଳିବାରୁ ନିର୍ମାଣାଧୀନ କୋଠାର ଚାବି ନିଜ ଅଧୀନରେ ରଖିବା ସହିତ ଲୋକଙ୍କ ଅବଗତି ନିମନ୍ତେ ଅଧିକାରୀଙ୍କ ପିସି କାରବାର କଥା ସୂଚନା ଫଳକରେ ଲେଖିଥିବା କହିଛନ୍ତି କଣ୍ଟ୍ରାକ୍ଟର। ଅନ୍ୟପଟେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହେବାର 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ କୋଠାଟି ଲୋକଙ୍କ କାମରେ ଲାଗୁନି। ତେଣୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯାଇ ସାହି ବାସିନ୍ଦାଙ୍କୁ ନିର୍ମାଣାଧୀନ କୋଠା ହସ୍ତାନ୍ତର କରିବାକୁ ଦାବି କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ନିର୍ମାଣାଧୀନ କୋଠାର କାନ୍ଥରେ ଅଧିକାରୀମାନେ ନେଇଥିବା ପିସି 27,000 ଟଙ୍କା ବିଷୟରେ କିଭଳି ଲେଖାଗଲା? କିଏ ନେଇଛି ଏହି ପିସି ଟଙ୍କା? କେବେ ହେବ ଏହା ଉପରେ କାର୍ଯ୍ୟାନୁଷ୍ଠାନ? କେବେ ଲୋକ ପାଇପାରିବେ କୋଠାର ସୁବିଧା? ସେପଟେ ଏନେଇ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଦେଖନ୍ତୁ।
ସେ କାମ ଯାହା ହେଇଛି, ସେଇଟା 2018 ମସିହାର କାମ। ତାପରେ ଅବଶ୍ୟ ମୁଁ ଆସିଛି। ସେଇଟା ଯାହା ସେ କାମ ବିଷୟରେ ଅନୁଧ୍ୟାନ କଲୁ, ସେ କାମ ଜଣେ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। କଣ୍ଟ୍ରାକ୍ଟର କିନ୍ତୁ ସେ କାମ ନିଜେ ନକରି ଆଉ ଅନ୍ୟ ଜଣକୁ ସେ କାମ କରିବା ପାଇଁ କହିଥିଲେ। ତେଣୁ ତା'ର ବିଲ୍ ଯାହା ଦିଆହେବା କଥା, ବିଲ୍ ସବୁ ପେମେଣ୍ଟ ହେଇସାରିଛି। କିନ୍ତୁ ବିଲ୍ଟା ପେମେଣ୍ଟ ହେଇ ଅରିଜିନାଲ୍ କଣ୍ଟ୍ରାକ୍ଟର ଯେ ତା ନାଁରେ ପେମେଣ୍ଟ ହେଇଛି। ତେଣୁ ସେ ଯାହାଦ୍ୱାରା କାମ କରୁଥିଲା, ସେମାନଙ୍କୁ ସେ ପଇସା ଦେଇଛନ୍ତି କି ନାହିଁ, ସେଇଟା ଆମେ ଜାଣିନୁ। ତେଣୁ ତାଙ୍କ ଭିତରେ ସେଇଟା ତାଙ୍କ ମ୍ୟାଟରରେ ସେ ବି ସେଇଟାକୁ ଆମ।